ତମ ସହ ସେଦିନ ଦେଖା ହେଇଥିଲା ସାପ, ଆଜି ବି ସାପ। I hate ସାପ।
I love ସାପ।
ମୋର ଯାହା ତମର ତା ଉଲ୍ଟାଟା।
ପ୍ରଫେସନ ଅଲଗା ନା, କାହିଁକିନା ତମେ ହଉଛ ପୋଲିସ କି ମୁଁ ହେଲି ଓକିଲ, ତେଣୁ ଆମର ନାଗନାଡ଼ି ପଡ଼ିବନି, ନାଗନାଡ଼ି ପଡ଼ିବନି, ଜାତକ ସେୟା ହଉଛି।
ନାଗନାଡ଼ି ପଡ଼ିବନି। ଆଉ ଯୋଉ ରିଙ୍ଗ ସେରିମନି ହେଲା, ଏଇଟା କେମିତି ହେଲା? ଆମ ସାର୍ ଜଣେ ପୋଲିସ ଆଉ ତାଙ୍କ ସ୍ତ୍ରୀ ଜଣେ ଓକିଲ, ପୁଣି ତାଙ୍କ ଲଭ୍ ମ୍ୟାରେଜ ହେଲା କେମିତି?
ନା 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 ନା, ସେଟା ହଉଛି ମାନେ ଜଳବାୟୁର ପ୍ରଭାବ। ବର୍ତ୍ତମାନ ଦେଖ, ବିଭିନ୍ନ କ୍ଷେତ୍ରରେ ଦେଖ, ଚାଷ କ୍ଷେତ୍ରରେ, ଆମେ କୃଷି କ୍ଷେତ୍ରରେ ଯୋଉଗୁଡ଼ା ଆଲୋଚନା କରିବା, କୃଷି କ୍ଷେତ୍ରରେ ଦେଖ ତମେ ଅଙ୍ଗୁର ଗଛରେ ବି ବେଳେ ବେଳେ କଖାରୁ ଫଳୁଛି। କଖାରୁ, ହଁ ହଁ, ଅଙ୍ଗୁରକୁ ଏମିତି ଇଞ୍ଜେକ୍ସନ ଦିଆହଉଛି, ସେ କଖାରୁ ହେଇଯାଉଛି। ଆପଣ ଦେଖନ୍ତୁ, ଆପଣଙ୍କର ପିଜୁଳି ଗଛରେ ବି ଅମୃତଭଣ୍ଡା ହଉଛି।
ପିଜୁଳି ଗଛରେ?
ପିଜୁଳି ଗଛରେ ସେ କି ଅମୃତଭଣ୍ଡା, ବିଶ୍ୱାସ କର ଅମୃତ। ସେଟା ହଉଛି ଜଳବାୟୁର ପ୍ରଭାବ, ସେଟା କିଛି ଆପଣ ଚିନ୍ତା କରନ୍ତୁନି।
ତମ କଥାବାର୍ତ୍ତା ଶୁଣି ମତେ ଗୋଟେ କେମିତି କେମିତି ଲାଗୁଛି।
ହଁ,
ମୁଁ ଭାବୁଛି ମୁଁ ଜଣେ ଓକିଲକୁ ପଟାପଟି କରି ବାହା ହେଇ ପଡ଼ିବି।
ଓକିଲକୁ ବାହା ହବ?
ହଁ।
ଓକିଲ କାହିଁ ବାହା ହବ? ସିଏ ତାର 24 ଘଣ୍ଟା ତାର କୋର୍ଟରେ ଡ୍ୟୁଟି କରେ, ତମେ ଏଠି ଖେଳ କରିବ ନା କ'ଣ?
ନାଇଁ, ସେମିତି କିଛି ନାହିଁ।
ଆଉ ଓକିଲ କ'ଣ ବାହା ହବ କିଛି ବୁଝିପାରୁନି, କାହିଁ ଓକିଲ ବାହା ହବ?
ଓକିଲକୁ ବାହାରେ ତ ଗୋଟେ ଚାହିଦା ଅଛି।
ଆଚ୍ଛା ଆଚ୍ଛା, ନା ହଁ
ହୁଁ। ଭଳିଆ କେସ୍ ଲଢ଼ିଲା ଭଳିଆ ଓକିଲ ଭଲ ଲଢ଼ି ପାରନ୍ତି।
ହଁ, ଆରେ ବାह, ନା ମୁଁ ବି ସେୟା ଭାବୁଛି, ମୁଁ ଗୋଟେ ପୋଲିସ ବାଲା ଦେଖିକି ବାହା ହେବି। ପୋଲିସ ବାଲା
କାହାକୁ ପସନ୍ଦ କଲେଣି?
ନା ପସନ୍ଦ ତ ହେଇନି, ତଥାପି ମୋ ସାମ୍ନାରେ ଗୋଟେ ଟଙ୍ଗ ଟଙ୍ଗ ହଉଛି, ଦେଖିବା ଯଦି ସେଇଟା ବାଜିଯାନ୍ତା ମୋତେ ଟିକେ ଭଲ ଲାଗନ୍ତା। ମୋତେ ଟିକେ ପସନ୍ଦ ପୋଲିସ ଡିପାର୍ଟମେଣ୍ଟ, ବିଶେଷ କରି କନେଷ୍ଟବଳର ଲେଭେଲଟା ମୋତେ ଟିକେ ପସନ୍ଦ। ମାନେ ମୁଁ SP DSP ଆଡ଼କୁ ଯାଉନି, ମୋର କନେଷ୍ଟବଳ ଲେଭେଲଟା ଟିକେ ପସନ୍ଦ।
ମାନେ କୋଉ ଟାଇପର, କୋଉ ଟାଇପର?
ନାଇଁ, କୋଉ ଟାଇପ୍ର ମାନେ ଜଷ୍ଟ
ତା ହାଇଟ୍, ତା ଲେନ୍ଥ, ତା ଗ୍ଲାମର?
ତମର ଭଳିଆ ହାଇଟ୍ ହେଇଥିବ, ତମର ଭଳିଆ ହାଇଟ୍ ହେଇଥିବ, ଟିକେ ଗେଡ଼ି ଗେଡ଼ି ଟାଇପ୍ ମୋର ଭାରି ପସନ୍ଦ। ଏଇ ମାନେ ତାର ବେକ ନଥବ, ବେକ ଟିକେ କମ୍ ଥବ, ଏଇ ଟାଇପ୍ର ମେଟେରିଆଲ ମୋତେ ଟିକେ ପସନ୍ଦ। ମାନେ ଆମ ଦି ଜଣଙ୍କର ଭାବନା କେମିତି ମିଶି ଯାଉଛି, ମୁଁ ସେ ଆଶ୍ଚର୍ଯ୍ୟ ହଉଛି, ପୁରା ଭାବନା ମିଶି ଯାଉଛି। ଆଉ
ମିଶିବନି କେମିତି? ଓକିଲ ଆଉ ପୋଲିସର ବା।
ହଁ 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 ହଁ, ନା ନା, ଏଟା ସେ ଜାତକ ଯିଏ କହୁଛି ଏଟା ଭୁଲ କଥାଟେ କହିଛି, ତେଣୁ ଆମେ ପ୍ରମାଣ କରିଦେବା ଯେ ନା ତମେ ଯାହା କହୁଛ ଭୁଲ, ଓକିଲ ଆଉ ପୋଲିସଙ୍କର ବଢିଆ ପଡ଼େ।
ତମ କଥା ଶୁଣିକି ମୋ ଛାତିରେ ଯେମିତି ଗୋଟେ ହାବୁକା ପଶିଲା ପରି ଲାଗୁଛି।
ହାବୁକା ପଶି ଧନ କୋଉ ପଟେ ବଇଛି ଲୋ?
ହଁ।
ବାଁ ପଟେ ନା ଡାହାଣ ପଟେ, ଆଗ ପଟେ ନା କରାଟ ପଟେ, କୋଉ ପଟେ ବଇଛି?
ମୁଁ କଣ କୁକୁଡ଼ା? ବେକାରିଆ କଥା। ଅତି ଗୋଟେ ଫୁଲୁଚା, ବୁଝିଲ? କି ଷ୍ଟାଇଲ! ମତେ ଆଗେ କହିଲେ, ଆପଣ ଖାଇସାରିଲେଣି?
ଆପଣ,
ଆପଣ।
ମୁଁ ଆପଣଙ୍କର ଆପଣ ମାନେ ଆପଣ ଖାଇସାରିଲେଣି? ଆମ ଭାଗ୍ୟ ଜଳୁଛି, ଏବେଠୁ ମୋ ଖାଇବା ପିଇବା ଦାୟିତ୍ୱ ନେଲେଣି, ମାନେ ଆଗକୁ। ହଁ ହଁ ହଁ,
ମୁଁ କାହିଁ କାହା ଦାୟିତ୍ୱ ନେବି? ଆରେ ବାବା, ସାର୍ ମତେ ଦାୟିତ୍ୱ ଦେଇଛନ୍ତି, ତାଙ୍କ ରିଙ୍ଗ ସେରିମନି ଯେତେ ଗେଷ୍ଟ ଆସିବେ ତାଙ୍କର ଯେମିତି ଟିକେ ବି କିଛି ଅସୁବିଧା ନ ହୁଏ।
ଯାହା ସାର୍ ଠିକ ଲୋକଙ୍କୁ ଠିକ ଦାୟିତ୍ୱ ଦେଇଛନ୍ତି। ଆପଣ ବି ଭଲ ଖାଇବା ପିଇବା ଦାୟିତ୍ୱ ବୁଝିପାରିବେ, ମୁଁ ଜାଣିପାରୁଛି।
ଏଥିରେ ଡାଉଟ୍ କୋଉଠି ଅଛି?
ଆଚ୍ଛା ଆଚ୍ଛା, ଆଉ କ'ଣ ସାର୍ ଦାୟିତ୍ୱ ଦେଇଛନ୍ତି?
ହଁ, ସାର୍ ମତେ ବହୁତ ଦାୟିତ୍ୱ ଦେଇଛନ୍ତି, କହିଲେ କଥା ସରିଯିବ ଏଇଠି। ତାଙ୍କ ରିଙ୍ଗ ସେରିମନି ଯେତେ ଗେଷ୍ଟ ଆସିବେ ତାଙ୍କର ଯେମିତି ଟିକେ କିଛି ଅସୁବିଧା ନାହିଁ। ହେଲେ ତମେ ନିଜେ ଚିନ୍ତା କର, ମୁଁ ଏକୁଟିଆ ଲୋକ, କଣ କରିବି କହିଲ? ସେପଟେ ପଲେଇ ଲେଡିସ୍ ଗେଷ୍ଟ ବସେଇଛନ୍ତି, ତାପରେ ତମେ ଲେଡିସ୍ଙ୍କ ଖାଇବା ବିଷୟ ତ ଭଲ ଭାବେ ଜାଣିଥିବ। ଘରେ କଥା ବହି ଚୋବାଉଥିବେ, କିନ୍ତୁ ଯୋଉଠି ପାଟିକି ଖାଇବାକୁ ଦେଇଥିବେ, ଓ କି ଗନ୍ଧ! କହିଲେ ପାଇଁ ଚିକେନ ହାଡ଼ଟା ଆଉ ଟିକେ ସଫ୍ଟ ହେଇଥାନ୍ତା।
ଚିକେନ ହାଡ଼ଟା ଆଉ ଟିକେ ସଫ୍ଟ ହେଇଥାନ୍ତା।
ମାନେ ଏଇ ଟାଇପର ତାଙ୍କ କଥାବାର୍ତ୍ତା।
ଆଉ ତାପରେ ଗୁରୁତ୍ୱପୂର୍ଣ୍ଣ କଥାଟା କ'ଣ କହିଲେ?
ତାପରେ ସେପଟେ ପଲେ ଜେଣ୍ଟସ ବସନ୍ତି, ମୁଁ କାହା ଦାୟିତ୍ୱ ଦେବି? ଏପଟେ ନେବି ନା ସେପଟେ ଦେବି? ପୁଣି ସାର୍ଙ୍କ ବାପା କହିଛନ୍ତି ଆଜି ମନ୍ତ୍ରୀ ଘରକୁ ଆସୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଯେମିତି କିଛି ବି ଅସୁବିଧା ନ ହୁଏ।
ଟ୍ରିଟମେଣ୍ଟ ଟ୍ରିଟମେଣ୍ଟ ଫିଟମେଣ୍ଟ ଆମର କିଛି ଦରକାର ନାହିଁ। ଏ ରାଜଧାନୀରେ ତ ଯୋଉ ହିସାବରେ ନିଆଁ ଲାଗିଛି, କହିଲା ଭଳିଆ ମୋ ଆଗ ପଛ ସବୁ ହେମାଳ ହେଇଗଲାଣି, ଆଉ ଟ୍ରିଟମେଣ୍ଟ କଣ ହବ?
ସାର୍ ନମସ୍କାର।
ନମସ୍କାର ନମସ୍କାର। ତମ ନମସ୍କାର ମୁଁ ଗ୍ରହଣ କଲି, ହେଲେ ପ୍ରତି ନମସ୍କାର ଜଣେଇବାକୁ ମୋ ପାଖରେ ତ ସମୟ ନାହିଁ, କିନ୍ତୁ ଖରାପ ଭାବିବନି।
କୋଉ ଶଳାଟା ତତେ ଭଲ ଭାବୁଛି, ମୁଁ ଖରାପ ଭାବିବି।
କଣ ଗୋଟା କହିଲ ବୋଧେ?
ନା ନା, ମୁଁ ଆପଣଙ୍କ ପ୍ରଶଂସା କରୁଥିଲି।
ନାଇଁ, ମୁଁ ଶୁଣିବା ପାଇଁ ତ ମୋ ପାଖରେ ସମୟ ନାହିଁ। କେତେ ଶୁଣିବି, କେତେ ଶୁଣିବି ପ୍ରଶଂସା?
ଆପଣ ଏତେ ବ୍ୟସ୍ତ?
ଶୁଣି ଶୁଣି କାନ ଦିଟା ତମର ପୁରା ବଧିରା ହେଇଗଲା।
ଆଚ୍ଛା, ହଁ
ହଁ, ଏ ଅଞ୍ଚଳରେ ସାର୍ଙ୍କ ଯେତେ ପ୍ରୋଗ୍ରାମ ସବୁଠିକି ମୁଁ ଯାଏ, ହେଲେ ସାର୍ଙ୍କ ପଛଟା ହଉଛି ମୁଁ, ବୁଝିପାରିଲେ?
ହଁ ହଁ, ସାରଙ୍କ ପଛଟା,
ସାର୍ଙ୍କ ହଁ।
ହଁ,
ତାହେଲେ ଆଗଟା ମତେ କରିଦିଅ।
ନାଇଁ ନାଇଁ, ମାନେ।
ପାଇଲନି ମୋ କଥା ବାର୍ତ୍ତା। ମାନେ ସାର୍ ଯୁଆଡ଼େ ଯାଆନ୍ତି ମୁଁ ତାଙ୍କ
ଆଚ୍ଛା, ସାଇଡ୍ କରେ କରେ ଥାଅ।
ହଁ ହଁ,
ଯାଏ। ମାନେ ବିଶ୍ୱାସ କରିବନି, ମାନେ ଏତେ ପ୍ରୋଗ୍ରାମ ସାର୍ଙ୍କର ମୁଁ ଆଟେଣ୍ଡ କରିଛି କହିଲେ ସରିବନି। ବିଶ୍ୱାସ କର, ସାର୍ ପହଞ୍ଚିଲା ମାତ୍ର ଅନେଇଲ ଲୋକମାନେ ପୁରା ତାଳି ମାଡ଼ ଆଉ ଫୁଲହାରରେ ସେ ଏରିଆ ପୁରା ଦୁଲକନ୍ତି।
ସାରଙ୍କର ପରଫରମାନ୍ସ ଭଲ।
କହିଦିଅ, କହିଦିଅ, ବୁଝେଇ ଦିଅ, ବୁଝେଇ ଦିଅ, ବୁଝେଇ ଦିଅ। ଲୋକପ୍ରିୟତା ହିସାବରେ ମୋର କେତେ ଖାତିର ଏରିଆକୁ ଟିକେ ବୁଝେଇ ଦିଅ, କାହିଁକି ନା ନିଜ ଢୋଲ ମୁଁ ନିଜେ ପିଟିବାକୁ ଚେଷ୍ଟା କରେନି ତ।
ନା, ଆପଣ ନିଜ ଢୋଲକୁ ନିଜେ କାହିଁ ପିଟିବେ? ମୂଲିଆ ଲଗେଇଦେବେ, ସିଏ ପିଟିବେ ଆଉ।
ହଁ, ଗତକାଲି ସାର୍ଙ୍କର ଗୋଟେ ମିଟିଂ ଥିଲା, ମୁଁ ସେଠି ଆଟେଣ୍ଡ କରିବାକୁ ଯାଇଥିଲି।
ହଁ।
ବିଶ୍ୱାସ କରିବେନି, ଖାଲି ଏଇ ସାଇଜ୍, ଏଇ ସାଇଜ୍।
ଏଇ ସାଇଜ?
ହଁ, 9, 10, 8 ସାର୍ଙ୍କ ଉପରୁ ଉଠିଲା ଆଉ ଜୋତା।
କଣ ସେ?
ସେମିତି କେବେ ହେଇଥିଲା? ନାଇଁ ନାଇଁ, ସେମିତି କେବେ ହେଇଥିଲା? ମୋର ତ କାହିଁ କିଛି ମନେ ନାହିଁ।
ନା, ଆପଣ ରାଜନୀତି ଲୋକ, ଆପଣଙ୍କର ମନେ ରୁହେନି। ଯୋଉଠି ଖାଆନ୍ତି ସେଠି କଣ ମନେ ରଖନ୍ତି? ଖାଇଦେବ ସାଙ୍ଗେ ସାଙ୍ଗେ ମୁହଁ ଦେଲା ପରେ ମନେ ନଥିବ। ସେ ଧାରା ତ ସେଇ ଆପଣଙ୍କର ଜାତି ଲକ୍ଷଣ। ଆଉ ଯେତେ ରାଜନୀତି ହାଉଁ କରିଦେବେ, ମନେ ରଖିବେନି। ସେ ଜୋତା ହଉ କି ମାଉସ ହଉ, ଆପଣ ଖାଇଦେଲେ ଆପଣଙ୍କର ମନେ ରୁହେ। କିନ୍ତୁ ମୋର ମନେ ଅଛି, ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଦାଣ୍ଡ ମୁକୁନ୍ଦପୁର ପ୍ରୋଗ୍ରାମଟା।
ହଁ।
ଦାଣ୍ଡ ମୁକୁନ୍ଦପୁର।
ଆରେ
ବିଶ୍ୱାସ କରିବନି, ଏଇ ସାଇଜ, ଖାଲି ଏଇ ସାଇଜ।
ଖାଲି ରସଗୋଲା, ବିଶ୍ୱାସ କରିବେନି।
ରସଗୋଲା, ଟମାଟୋ, ଟମାଟୋ, ଡବଲ କେଶର ଅଣ୍ଡା ସାରଙ୍କୁ ଏମିତି ଫୋପାଡ଼ିଲେ, ଟୋଟାଲ ସାରଙ୍କୁ ନାଳ କରିଦେଲେ। ମୁଁ କହିଲି, ସାର୍, ଟମାଟୋ ଅଣ୍ଡା ପକେଇଲେ, ଟିକେ ପିଆଜ କଟା ପକେଇ ଦେଇଥିଲେ ସାରଙ୍କ ଦେହରେ ଆମଲେଟ ହେଇଯାଇଥାନ୍ତା।
ବିରୋଧ ଦଳ, ବିରୋଧ ଦଳ, ଏସବୁ ବିରୋଧ ଦଳର କାମ ହେଲା। ଆମ ଲୋକପ୍ରିୟତା କମିଛି କି?
ନା ନା।
ନା ନା, କମିବନି।
ସବୁ ଠିକ ଥିଲା ଯେ, ହେଲେ ଯୋଉ ଅଳ୍ପ ଦିନ ତଳେ ହରିପୁର କର୍ମୀ ସମାବେଶରେ ନିଜ ଦଳୀୟ ଲୋକ ଗୁଡାକ ସାର୍ଙ୍କ ଯୋଉ ଅବସ୍ଥା କଲେ, ବିଶ୍ୱାସ କରିବନି, ଦେଖି ହବନି କି ସହି ବି ହବନି।
କଣ କଲେ?
ମାନେ ମେନ୍ ପଏଣ୍ଟଟାକୁ ସାର୍ଙ୍କ ଖୋଲିଦେଲେ, ମେନ୍ ମାନେ ସାର୍ଙ୍କ କଛାଟାକୁ ଟୋଟାଲି ଖୋଲିଦେଲେ। ଓହ, ଏସବୁ ଦେଖିଲା ପରେ ମତେ ଭାରି ବାଧିଲା।
ସାରଙ୍କ କଛା ନା, ଯୋଉ ଗୁଳୁଗୁଳି ହଉଛି, ସାରଙ୍କର ହିତ ପାଇଁ ପଛ ଖୋଲି ଦେଇକି ଛୋଟ ଫ୍ୟାନ୍ ଗୋଟେ ପଛରୁ ଦେଇଦେଲେ, ସେଇଟା ଟିକେ ହେମାଳ ହବ ଆଉ।
ତାମାନେ ତମେ ତ କ୍ରିଟିସାଇଜ କରୁଛ ନା ମୋ ପ୍ରଶଂସା ଗାଉଛ ତମେ? ତମ ପୋଲିସ ଡିପାର୍ଟମେଣ୍ଟ କଣ କରୁଥିଲା?
ସାର୍।
ସାର୍, ପୋଲିସ ଡିପାର୍ଟମେଣ୍ଟ ଡ୍ୟୁଟିରେ ଥିଲା ନା?
ଓକେ।
ଯଦି ମନ୍ତ୍ରୀ ମହାଶୟଙ୍କ କଛା ଖୋଲିଲେ, ମନ୍ତ୍ରୀଙ୍କ କଛାକୁ ସୁରକ୍ଷା ଦେବା ଦାୟିତ୍ୱ କାହାର?
ବାସ୍, ଠିକ ପଏଣ୍ଟ।
ତମ ପୋଲିସ ଡିପାର୍ଟମେଣ୍ଟ, ତମେ ସେଠି କଣ କରୁଛ?
ମୁଁ କଛାକୁ ନଜର ଦେଇଥିଲି ସାର୍।
ଏଇଥିପାଇଁ ଲୋକମାନଙ୍କର ତମ ଉପରୁ ଆସ୍ଥା ତୁଟିଗଲାଣି।
No, sir.
Police ଦେଖାଉଛ, ପୋଲିସ।
ସାର୍, ସାର୍, ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ, ଛାଡ଼ନ୍ତୁ। ଆପଣ ଆଉ କହିପାରିବେନି, ମୁଁ ଜାଣିଛି।
ହଁ ପରା।
ଆପଣ ଯେତିକି କହିବା କଥା କହିଲେ। ଆପଣ ଯେତେ ବର୍ତ୍ତମାନ କହିବେ, ଗୁହକୁ ମାରିଲେ ମୁହଁକୁ ପଡ଼ିବ। ଆପଣ ଆଉ ସେଟା ଆଲୋଚନା କରନ୍ତୁନି, ଛାଡ଼, ଯାହା ହବାର ହେଇଗଲା। ସେ ଆକ୍ଚୁଆଲି କଥା କଣ କି, ଅଙ୍ଗୁର ମ୍ୟାଡ଼ାମ ଆପଣଙ୍କୁ ବହୁତ ଭଲ ପାଆନ୍ତି, କାହିଁକିନା ଆପଣଙ୍କ ସାଙ୍ଗରେ ସବୁବେଳେ ଯାଇ ଯିବା ଆସିବା କରିକି ଆପଣଙ୍କୁ ବହୁତ ଭଲ ପାଇଛନ୍ତି। ସେଇ ଘଟଣାଟା ମ୍ୟାଡ଼ାମକୁ ବେଶୀ ବାଧିଛି ବୋଲି ଏଠି ସେ ପ୍ରେଜେଣ୍ଟ କରିଦେଲେ।
ତମେ ଏ ମାଇଣ୍ଡ ରିଡିଂ କରିବା ଅଭ୍ୟାସଟା କେବେଠୁ କଲଣି?
ଆପଣ କଥାଟା ବୁଝିପାରୁନାହାନ୍ତି।
ମାନେ ତାଙ୍କ ମନ କଥା ଗୁଡ଼ା ସବୁ ତମେ ଠକ୍ ଠାକ୍ କରି କହିଦଉଛ।
ଆରେ ବାବା, ସେ ପୁରା ଓକିଲାତି ପାଠ ପଢିଛନ୍ତି।
ହଁ।
ଏଇ ଯେ ଓକିଲ?
ଓକିଲ।
I mean advocate.
Abalakara Mohanty.
Advocate Abalakara Mohanty. ଆଚ୍ଛା ଆଚ୍ଛା, ମୁଁ ତ ଡାଉଟରେ ପଡ଼ିଗଲି, ନହେଲେ ଏମିତି ବୁଲେଇ ବଙ୍କେଇ କଥା କହିବାର ଆଦବ କାଇଦାଟା ଆଉ କିଏ ପାଇବ?
ଆଜ୍ଞା।
ତାହେଲେ ତମେ ଓକିଲ?
ଆଜ୍ଞା।
ଆଚ୍ଛା, ତମେ ମୋ ପାଇଁ ଗୋଟେ ଛୋଟ କାମ ଟିକେ କରିଦବ।
କହୁନାହାନ୍ତି, କହୁନାହାନ୍ତି, କଣ କାମ ଖାଲି କୁହନ୍ତୁ।
ମାନେ ଆଶୁତୋଷ ବାବୁଙ୍କୁ ଟିକେ ଡାକିଦବ।
ଆଶୁତୋଷ ବାବୁ, ଆଶୁତୋଷ ବାବୁ।
ଆଜ୍ଞା, ଡାକିବାକୁ ପଡିବନି, ଡାକିବାକୁ ପଡିବନି।
ମୁଁ ସାର୍, ହଁ ସାର୍, ନମସ୍କାର।
ଆପଣଙ୍କ ଆସିବା ଖବର ଶୁଣି ମୁଁ ଏକା ନିଶ୍ୱାସରେ ଏଠି ଆସି ହାଜର। ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ବୁଝିଲେ ଆଶୁତୋଷ ବାବୁ, ମୁଖ୍ୟମନ୍ତ୍ରୀ ଗୋଟେ ଜରୁରୀକାଳୀନ ମିଟିଂରେ ମୋତେ 10ଟା ବେଳକୁ ଡକେଇଛନ୍ତି।
ଆଜ୍ଞା।
ଖାଲି ଆପଣଙ୍କ ଅନୁରୋଧଟା ରକ୍ଷା କରିବାକୁ ଯାଇ ଏଠି ଆସିବା ପାଇଁ ମୁଁ ବାଧ୍ୟ ହେଲି।
ଆଜ୍ଞା, ଧନ୍ୟ ହେଇଗଲି।
ଆଜ୍ଞା, 2 ମିନିଟ୍ ମୁଁ ମାତ୍ର ଆପଣଙ୍କୁ ସମୟ ଦେଇପାରିବି। ଟିକେ ଆପଣ ପୁଅକୁ ଡାକିଲେ। ଏଇ 2 ଦିନ ତଳେ ତାଙ୍କ ସହିତ ମୋର ଟିକେ ପାଟିତୁଣ୍ଡ ହେଇଯାଇଥିଲା। ପିଲା ଲୋକ ତ, କାଳେ ମନ ଦୁଃଖ କରିଥିବେ, ସେଥିପାଇଁ ଭାବିଲି ଏକାଥରେ ଶୁଭ କାମ ଯିବି, ଏକାଥରେ ସବୁ କାମ ଶୁଭେଚ୍ଛା।
ଆଚ୍ଛା, ତମେ ଟିକେ ଅର୍ଜୁନକୁ ଡାକିଦିଅ।
ମୁଁ ଏଇ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଡାକି ଦଉଛି।
ହଁ, ଡାକ, ଡାକ।
ସାର୍ ନମସ୍କାର। ସାର୍, ଆପଣ ଯେତେବେଳେ ସରକାରୀ ଓକିଲଙ୍କ ଲିଷ୍ଟ କରିବେ, ମୋ ନାଁଟା ଟିକେ କାଇଦା କରି ଗଳେଇ ଦେବେ।
ଆଉ ଅବଲକରା ମହାନ୍ତି ତ?
ଅବଲକରା ମହାନ୍ତି ଗଳେଇ ଦେବେ। କିଛି ନାହିଁ, ଖର୍ଚ୍ଚ ପତ୍ର ମୁଁ ଆପଣଙ୍କୁ ଦେବି।
ହଁ, ତମେ ଆଗେ ଆସିଲ।
ଆଜ୍ଞା।
ଆସ।
ଆଡ଼ଭୋକେଟ ଅବଲକରା ମହାନ୍ତି।
ମୁଁ ସେଇଟା ବୁଝିବି, ତମେ ମତେ ଚାପ ଦେଖା। ହଁ।